ବିଷୟକୁ ଯିବା ପୂର୍ବରୁ କେବଳ ଗୋଟିଏ କଥା କହିବି। ବିଜ୍ଞ ବ୍ୟକ୍ତିମାନେ କହିଯାଇଛନ୍ତି ଯେ ସମସ୍ତେ ହେଉଛନ୍ତି ସମୟର ଦାସ। ଆପଣ ଯେତେ ବଡ଼ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣ ଯେତେ ଜ୍ଞାନୀ ହେଇଥାନ୍ତୁ ନା କାହିଁକି, ସମୟ ଆପଣଙ୍କ ସହିତ ଖେଳ ଖେଳି ଦେଇପାରେ। ସଠିକ ସମୟ, ସଠିକ ବିଷୟ, ଏହା ଜୀବନର ଅନେକ କଥାକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ବିଷୟକୁ ଯିବା ପୂର୍ବରୁ ଏକଥା କାହିଁକି କହିଲି ତାହା ଆପଣମାନେ ଚିନ୍ତା କରିପାରୁଥିବେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଫଏମ୍ କଲେଜ ଘଟଣା ଘଟିବାର 7 ଦିନ ପରେ ବଳଙ୍ଗାରେ ପୁଣି ଥରେ ସମାନ ପ୍ରକାରର ଘଟଣା ଘଟିଲା। କଣ ସମାନ ପ୍ରକାର ଘଟଣା ଘଟିଲା? ପୁଣି ଥରେ ଜଣେ 15 ବର୍ଷର ଝିଅକୁ ନିଆଁରେ ଜାଳି ଦେବାର କଥା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, 3 ଜଣ ପୁରୁଷ ଗୋଟିଏ 15 ବର୍ଷ କମ ବୟସର ଝିଅକୁ କିରୋସିନ ପକେଇ ଦେଇ ଜାଳି ଦେବାର ଦୃଶ୍ୟ, ଜାଳି ଦେବାର ଘଟଣା ପୁଣି ଥରେ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରକାରର କଥାକୁ ଆଣିଛି ଏବଂ ସେମାନେ ପ୍ରଭାବିତ ହେଇଛନ୍ତି ଯେ ହଠାତ୍ 7 ଦିନ ପରେ ଏମିତି ଘଟଣା କାହିଁକି ଘଟିଲା। ଥରେ ଥରେ ଆମେ ଖବର ଯେତେବେଳେ ପ୍ରସାରଣ କରୁ, ସେଇ ସମୟରେ ଗୋଟିଏ ଫ୍ୟାକ୍ଟରକୁ ସବୁବେଳେ ଦେଖିଛୁ। କଣ ସେ ଫ୍ୟାକ୍ଟର? ଯେ ଗୋଟିଏ ଘଟଣା ଯେମିତି ଘଟିଥିବ, ପ୍ରାୟ ସମାନ ପ୍ରକାରର ଘଟଣା ଏକା ସାଙ୍ଗରେ ଘଟୁଥିବ ଏବଂ ତା ପଛର କାରଣ କଣ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରି ନାହୁଁ। ଦର୍ଶକ ବନ୍ଧୁ, ବଳଙ୍ଗା ଝିଅକୁ ଜାଳିଲା କିଏ? ଏଫଏମ୍ କଲେଜର ଘଟଣା ଆପଣମାନେ ଜାଣିଛନ୍ତି। ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଯେ ସେଇ ଝିଅ ଜଣଙ୍କ ନିଜେ ଦେହରେ ନିଆଁ ଲଗାଇଥିଲେ ନା ସେ କାହା ଦ୍ୱାରା ବା କାହା ଦ୍ୱାରା ପ୍ରବର୍ତ୍ତନାର ଶିକାର ହୋଇକରି ନିଆଁ ଲଗାଇଥିଲେ ନା କିଏ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା, ଏକଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ବଳଙ୍ଗା ଝିଅ କେମିତି ଜଳିଲା ସେ କଥା ସାମାନ୍ୟ ଭାବରେ ଆଗକୁ ଆସିଛି। ଦର୍ଶକ ବନ୍ଧୁ, କଣ ସେ କାହାଣୀ ରହିଛି? କାହାଣୀଟି ଥିଲା କିଛି ଏମିତି, ଝିଅଟି ସକାଳୁ ବାହାରିଗଲା ସାଙ୍ଗ ଘରକୁ ବହି ଦବା ପାଇଁ ଏବଂ ଗୋଟିଏ ବହି ଆଣିବା ପାଇଁ, କିନ୍ତୁ ସେଇ ରାସ୍ତାରେ ଯିବା ସମୟରେ ତା ଦେହ ଜଳିଯିବ ସେ ଜମା ଚିନ୍ତା କରିପାରିନଥିଲା। ଦର୍ଶକ ବନ୍ଧୁ, 3 ଜଣ ଦୁର୍ବୃତ୍ତ ଆସି ତା ଦେହକୁ ଜାଳି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ସୂଚନା ନିଜେ ଝିଅଟି ଦେଇଛି। କିନ୍ତୁ ସେ 3 ଜଣ ଯାକ କିଏ, କାହିଁକି ଆଜି ସକାଳେ ଏମିତି ପ୍ରକାର ଘଟଣା ଘଟିଲା, ଆଜିର ଦିନଟି କଣ ପାଇଁ ଏଇ ପ୍ରକାରରେ ପ୍ରଭାବିତ ହେଲା, ଗତ ଶନିବାର ଏବଂ ଆଜିର ଶନିବାର ମଧ୍ୟରେ କଣ ସମ୍ପର୍କ ରହିଛି, ବଳଙ୍ଗା ଏବଂ ବାଲେଶ୍ୱର ମଧ୍ୟରେ କଣ ସମ୍ପର୍କ ରହିଛି, ବଳଙ୍ଗାର ଏଇ କାହାଣୀ ରାଜ୍ୟକୁ ଆଉ କୋଉ ପ୍ରକାର ସୂଚନା ଦଉଛି, ବଳଙ୍ଗାର ଏଇ କାହାଣୀ ରାଜ୍ୟ ଶାସନ ବ୍ୟବସ୍ଥାକୁ କଣ ପ୍ରଶ୍ନ କରୁଛି, ଏ ସମସ୍ତ କଥା ଜାଣିବା ପୂର୍ବରୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ବଳଙ୍ଗା ଝିଅକୁ ଜାଳିଲା କିଏ ତାହା ତ ଜଣା ପଡ଼ିନି, କିନ୍ତୁ ବଳଙ୍ଗା ଝିଅକୁ ଯେ 3 ଜଣ ଅଜଣା ପୁରୁଷ ଜାଳି ଦେଇଛନ୍ତି ତାହା ସ୍ପଷ୍ଟ ଭାବରେ ଜଣା ପଡୁଛି। ବାଇକରେ ଆସିଥିଲେ, ସୁନସାନ ସମୟରେ ଗୋଟିଏ ଜାଗାକୁ ନେଇ ତାଙ୍କୁ ଜାଳି ଦେବାର ଦୃଶ୍ୟ ସାମ୍ନାକୁ ଆସିଛି। ବଳଙ୍ଗାର ଏହି ସୁନସାନ ରାସ୍ତାରେ ଏ ଘଟଣା କାହିଁକି ଘଟିଲା ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସକାଳ 8ଟାରେ କଣ ହେଲା ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ନିକଟରେ ରଖିନାହିଁ, ପୁରା କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାତି ପ୍ରାୟ 9:30ରୁ 10ଟା ସମୟରେ, ମାନେ ଗତକାଲି ରାତି 9:30ରୁ 10ଟା ସମୟରେ ଝିଅଟି ପାଠ ପଢି ଶୋଇ ପଡ଼ିଥିଲା ଏବଂ ଘରେ ଶେଷ କଥା ହୋଇଥିଲା ଯେ କାଲି ସକାଳୁ ଉଠି ମୁଁ ସାଙ୍ଗ ଘରକୁ ଯିବି, ବହି ଦବାର ଅଛି ଆଉ ବହି ନବାର ଅଛି। ଏ ପ୍ରକାର କଥା ଘରେ କହିଥିଲା ବାପାଙ୍କୁ ଏବଂ ଭାଇଙ୍କୁ ଏବଂ ମାଙ୍କୁ। ସକାଳ ହେଲା, ଝିଅଟି ଉଠିଲା ଏବଂ ଶନିବାର ରହିଛି ଏବଂ ଶନିବାର ଦିନ ଏମିତି କିଛି କାମ କରିବ କି କଣ କରିବ କିଛି ଚିନ୍ତା କରିନଥିଲା। ସାଙ୍ଗ ଘରକୁ ଯିବାର ଥିଲା, କିଛି ସମୟ ବିତେଇବାର ଥିଲା, ପୁଣି ସାଙ୍ଗ ଘରୁ ଫେରି ଆସିବାର ଥିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସକାଳ 7ଟାରୁ 8ଟା ଭିତରେ ଝିଅଟି ସେଇ ରାସ୍ତାରେ ଯିବ ବୋଲି 3 ଜଣ ବ୍ୟକ୍ତି କେମିତି ଜାଣିଲେ? 3 ଜଣ ବ୍ୟକ୍ତି ପୂର୍ବରୁ ତାଙ୍କ ସହିତ ସମ୍ପର୍କରେ ଥିଲେ ନା 3 ଜଣ ବ୍ୟକ୍ତି ସେମିତିରେ ସେ ଝିଅକୁ ନେଇକରି ଜାଳିଦେଲେ, ନା ସେଇ ଗାଁର କିଛି ବ୍ୟକ୍ତି ସେଇ 3 ଜଣ ବ୍ୟକ୍ତିଙ୍କୁ କହିଲେ ଯେ ଏଇ ଝିଅଟି ସେଇ ରାସ୍ତାରେ ଯାଉଛି? ଅନେକ ପ୍ରକାରର ପ୍ରଶ୍ନ ଏବେ ଉଠୁଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ସକାଳୁ ଗୋଟିଏ ଝିଅଟି ନିଜ ଗାଁରୁ ବାହାରିକିରି ଗୋଟେ ସୁନସାନ ରାସ୍ତାରେ ଯାଉଛି ବୋଲି ସେଇ 3 ଜଣ ଲୋକ କେମିତି ଜାଣିଲେ? ସଠିକ ସମୟରେ ତାଙ୍କୁ ଉଠେଇ ନେଲେ କେମିତି? ଏଇ ଯୋଉ 200-300 ମିଟର ରାସ୍ତା ଏମିତି କଣ କାହାଣୀ କହୁଛି? ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ସେଇ ରାସ୍ତାକୁ ଦେଖିପାରୁଛନ୍ତି। ଏହା ହେଉଛି ସେଇ ରାସ୍ତା ଯେଉଁ ଗାଁରେ ଝିଅଟି ରହୁଥିଲେ। ସେଇ ଗାଁ ସରିବା ପରେ ପ୍ରାୟ 300ରୁ 400 ମିଟର ସୁନସାନ ରାସ୍ତା।
ଦିନ ବେଳେ ସୁନସାନ ରାସ୍ତା କ'ଣ? କିଛି ଝିଅ ତ ପ୍ରତିକ୍ରିୟା ଦେଇଛନ୍ତି, ସେଇ ରାସ୍ତାରେ ସେ ପ୍ରତିଦିନ ରାତି 9ଟା 10ଟାରେ ଫେରନ୍ତି, କିନ୍ତୁ ହଠାତ୍ ଏଇ ଝିଅ ସହିତ ଏଇ ଘଟଣା କାହିଁକି ଘଟିଲା ତା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ସକାଳ ପ୍ରାୟ 8ଟା ସମୟରେ ଝିଅଟି ଯେତେବେଳେ ନିଜର ସାଙ୍ଗ ଘରୁ ବହି ଦେଇ ଏବଂ ବହି ନେଇ ରାସ୍ତାରେ ଆସୁଥିଲା, ସେହି ସମୟରେ ହଠାତ୍ ସେଇ ଝିଅ ପାଖକୁ 3 ଜଣ ପୁଅ ପହଞ୍ଚିଥିଲେ। ସେମାନେ ବାଇକରେ ଆସିଥିବାର କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବାଇକରୁ ଆସିବା ପରେ ସେମାନେ ଏ ଝିଅଟିକୁ ଟେକି ନେଇ ଯାଇଥିଲେ। ସେଇ ପାଖରେ ଗୋଟିଏ ବୁଦା ରହିଥିଲା, ସେଇ ସ୍ଥାନରେ କୁଆଡ଼େ ଏଇ 3 ଜଣ ପୁରୁଷ ତା ଦେହରେ କିରୋସିନ ପକାଇଥିଲେ ଏବଂ ଜାଳି ଦେଇଥିଲେ ଏବଂ ଶରୀରର ଅଧିକାଂଶ ସ୍ଥାନ ଜଳି ଯାଇଥିଲା। ଏବଂ ଏହି ସମୟରେ ପୁରା ନ ଜଳିଥିବା ବେଳେ 3 ଜଣ କାହିଁକି ପଳେଇଲେ, ଏହା ମଧ୍ୟ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜାଳିଥାନ୍ତେ, ଯଦି ମାରିବାର ଥିଲା, ତାହେଲେ ପୁରା ଜଳିବା ପରେ, ପୁରା ମାରିବା ପରେ ଯାଇଥାନ୍ତେ। 3 ଜଣ ପୁରୁଷ ଗୋଟିଏ ଝିଅକୁ ତ ଆରାମରେ ଆୟତ୍ତ କରିପାରିଥାନ୍ତେ, ଅଧାରୁ କ'ଣ ପାଇଁ ଛାଡ଼ି ଦେଇଗଲେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଜାଳି ତ ଦେଲେ, ଜାଳି ଦେବା ପରେ ସାହସୀ ଝିଅଟି ଚାଲି ଚାଲି ଦୌଡ଼ି ଦୌଡ଼ି ସେଇ ପାଖରେ 200 ମିଟର ଆଗକୁ ଯାଇଛି। ଜଣଙ୍କ ଘରକୁ ଯାଇକିରି ସେ ସୁରକ୍ଷା ମାଗିଛି। ଦେହରେ ନିଆଁ ଲାଗିଥିବାରୁ ଲୋକମାନେ ଦେଖି ତାକୁ ଡରି ଦେଇଛନ୍ତି। ଜଣଙ୍କ ଘରେ ଗୋଟିଏ ଲୋକ ବସିଛି ଏବଂ ଚାହା ପିଉଛି। ସେହି ସମୟରେ ଝିଅଟିର ଅବସ୍ଥା ଦେଖି ସେ ଡରି ଯାଇଛନ୍ତି ଏବଂ ଡରି ଯାଇ ଭାବିଛନ୍ତି କିଏ ଜଣେ ପାଗଳ ଝିଅ ଆସିଯାଇଛି କି। କିନ୍ତୁ ହଠାତ୍ ଝିଅଟି କହିଛି ଯେ ମୋ ଦେହରେ ନିଆଁ ଲାଗିଯାଇଛି ଏବଂ ସେଇ ବ୍ୟକ୍ତି ଜଣଙ୍କ ହଠାତ୍ ଉଠି ଯାଇକିରି ଝିଅ କେମିତି ବଞ୍ଚିବ, ଝିଅ ଦେହରୁ କେମିତି ନିଆଁ ଲିଭିବ ତାହା ଚିନ୍ତା କରିଛନ୍ତି। ଝିଅ ଦେହର ନିଆଁ ଲିଭେଇବା ପରେ ଘରେ ଥିବା କିଛି ପୋଷାକ ତାକୁ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସେଇ ସ୍ଥାନରେ ଥିବା କିଛି ମହିଳା ଝିଅକୁ ବିଞ୍ଚୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏହି ପରିବାର ଲୋକ ଯଦି ସୁରକ୍ଷା ଦେଇନଥାନ୍ତେ, ଯଦି ଭାବିନଥାନ୍ତେ ଯେ ଝିଅଟି କେମିତି ଭଲ ହବ, ତାହେଲେ ଝିଅଟି ତ କିଛି ସମୟ ପରେ ମରିଯାଇଥାନ୍ତା। କିଛି ଜଣ ଏବେ ବି ସମାଜରେ ଅଛନ୍ତି ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ ସୁରକ୍ଷା ଦିଅନ୍ତି। ସମାଜରେ ପ୍ରତ୍ୟେକ ବ୍ୟକ୍ତି ଖରାପ ନୁହନ୍ତି। ଏହି ପରିବାରକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ଅଜଣା ଝିଅଟିକୁ ସୁରକ୍ଷା ଦେଲେ, ତା ସହିତ ଅଟୋରେ ବସାଇ ତାକୁ ପିପିଲି ଡାକ୍ତରଖାନା ନେବା ପର୍ଯ୍ୟନ୍ତ ସାହାଯ୍ୟ ବି କଲେ। ଏ କଥା ଶୁଣିବା ପରେ ଘର ଲୋକ ପାଖରେ ପହଞ୍ଚି ଯାଇଥିଲେ। ଘର ଲୋକ ଏଇ ଅଟୋରେ ବସିଲେ ଏବଂ ସେମାନେ ପିପିଲି ହସ୍ପିଟାଲକୁ ଗଲେ। ପିପିଲି ହସ୍ପିଟାଲରେ ଝିଅଟିକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଦିଆଗଲା। ଦର୍ଶକ ବନ୍ଧୁ, ଯାହା ସୂଚନା ସାମ୍ନାକୁ ଆସୁଛି, ଶରୀରର 70ରୁ 75 ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଝିଅଟି କଥା କହିପାରୁଛି, ଭେଣ୍ଟିଲେଟରରେ ନାହିଁ ଏବଂ ଏହି ସମୟରେ ଝିଅଟି ଆଇସିୟୁରେ ରହିଛି। ଶ୍ୱାସଗତ ସମସ୍ୟା ସାମାନ୍ୟ ଦେଖାଦେଇଛି, ତା ସହିତ ଦେହରେ ବ୍ଲଡ ପ୍ରେସର ସାମାନ୍ୟ କମିଯାଇଛି। ଏହି ସମୟରେ ରେସ୍ପିରେଟୋରୀ ସିଷ୍ଟମକୁ କିପରି ଭଲ କରାଯାଇପାରିବ ପ୍ରଚେଷ୍ଟା କରାଯାଉଛି। 14 ଜଣିଆ ଟିମ୍ କରାଯାଇଛି, ଯେଉଁଥିରେ ପଲମୋନାରୀ ବିଭାଗ ରହିଛି, ଯେଉଁଥିରେ କାର୍ଡିଓଲୋଜି ବିଭାଗ ରହିଛି, ଆନେସ୍ଥେସିଆ ବିଭାଗ ରହିଛି, ଜେନେରାଲ ମେଡିସିନ ବିଭାଗ ରହିଛି, O&G ବିଭାଗ ରହିଛି। ପ୍ରାୟ ଶରୀରର ପ୍ରତ୍ୟେକ ଅଙ୍ଗକୁ କିପରି ସଠିକ ବା ଭଲ କରାଯାଇପାରିବ ତାକୁ ନେଇକରି ଗୋଟିଏ ଟିମ୍ ଗଠନ କରାଯାଇଛି। 14 ଜଣିଆ ଟିମ୍ ପେନ୍ ମ୍ୟାନେଜମେଣ୍ଟ କରିବେ। ଝିଅର ଶରୀରରେ ଯେପରି କୌଣସି ପ୍ରକାରର କଷ୍ଟ ନ ହୁଏ ତାକୁ ନେଇକରି ମଧ୍ୟ ଚିକିତ୍ସା ଆରମ୍ଭ ହୋଇଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ସକାଳ 8ଟାର ଏହି କାହାଣୀ ରାଜ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଲୋକମାନେ ଏବେ ବି ପଚାରୁଛନ୍ତି ଯେ ଏ ଘଟଣା କାହିଁକି ଘଟିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କିଏ ଖୋଲିଦେଲା ଚୁଡ଼ି ତାବିଜ? ଏଠି ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ସେଇ 3 ଜଣ ପୁରୁଷ ଝିଅ ସହିତ କୌଣସି ଖରାପ ବ୍ୟବହାର କରିଥିଲେ ନା କେବଳ ଜାଳିଦେଲେ? ସେଇ 3 ଜଣ ପୁରୁଷ ସେଇ ଝିଅଟିକୁ ଆଗରୁ ଚିହ୍ନିଥିଲେ ନା ଅଜଣା ବ୍ୟକ୍ତି ଥିଲେ? ସେଇ 3 ଜଣ ପୁରୁଷ ସକାଳ ସମୟକୁ କାହିଁକି ବାଛିଲେ? ସେଇ 3 ଜଣ ପୁରୁଷ ତା ଶରୀରରେ ଥିବା ଚୁଡ଼ି କୁହନ୍ତୁ, ତାବିଜ କୁହନ୍ତୁ, କାନଫୁଲକୁ ପକେଇ ଦେଇଥିଲେ ନା ଛଟପଟ ହେବା ଅବସ୍ଥାରେ ସେଇ ଝିଅ ଶରୀରରୁ ଏସବୁ ଜିନିଷ ବାହାରି ଯାଇଥିଲା? କାରଣ କିଛି କଥା ବା କିଛି ଜିନିଷ ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍କୁ ମିଳିଛି। ଯେଉଁ ସ୍ଥାନରେ ଝିଅଟି ଜଳିଥିଲା ସେଇ ସ୍ଥାନରୁ 2ଟି ଚପଲ ଝିଅର ମିଳିଛି, 2ଟି ଚପଲ ମିଳିଛି। ଅନ୍ୟପଟେ ଗୋଟିଏ କାନଫୁଲ ମଧ୍ୟ ସେଇ ସ୍ଥାନରେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କାନଫୁଲ ସହିତ ଝିଅଟି ପିନ୍ଧିଥିବା କଳା ପୋଷାକର ଅଧା ଅଂଶ ମଧ୍ୟ ସେହି ସ୍ଥାନରେ ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଝିଅ ଦେହରେ ପିନ୍ଧିଥିବା ତାବିଜଟି ମଧ୍ୟ ସେହି ସ୍ଥାନରେ ପଡ଼ିଥିଲା। ଏଇ ତିନି ଜଣ ଯାକ ପୁରୁଷ ଯେତେବେଳେ ଝିଅକୁ ଜଳେଇବା ପାଇଁ ଚେଷ୍ଟା କରିଛନ୍ତି, ସେହି ସମୟରେ ଝିଅ ଛଟପଟ ହେଇଥିବ ନିଶ୍ଚିତ। କୁହାଯାଉଛି ସେହି ସମୟରେ ତାର ଚପଲ ଖୋଲି ଥାଇପାରେ ଏବଂ ହାତରେ ଥିବା ତାବିଜ ମଧ୍ୟ ସେହି ସମୟରେ ଖୋଲି ଥାଇପାରେ, କାନଫୁଲ ମଧ୍ୟ ସେହି ସମୟରେ ଖୋଲି ଥାଇପାରେ ଏବଂ ଶରୀରର କପଡ଼ା ମଧ୍ୟ ସେହି ସମୟରେ ଚିରି ଯାଇଥାଇପାରେ। ଦ୍ୱିତୀୟ କାରଣକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି ଯେ ଯଦି ତିନି ଜଣ ଯାକ ପୁରୁଷ ଝିଅକୁ ଜଳେଇ ଦେଇଛନ୍ତି, ଜଳିବା ଅବସ୍ଥାରେ ଛଟପଟ ହୋଇ ସେ ଚପଲକୁ ଖୋଲି ଦେଇଥାଇପାରେ, କାନରେ ନିଆଁ ଲାଗି ଯାଇଥିବାରୁ କାନଫୁଲ ତଳେ ଖସି ଯାଇଥାଇପାରେ, ଦେହରେ ବା ହାତରେ ନିଆଁ ଲାଗି ଯାଇଥିବାରୁ ତାବିଜ ତଳକୁ ଖସି ଯାଇଥାଇପାରେ, ଶରୀରରେ ନିଆଁ ଲାଗି ଯାଇଥିବାରୁ କପଡ଼ା ଜଳି ଯାଇ ମଧ୍ୟ ତଳି ପଡ଼ି ଯାଇଥାଇପାରେ। ଏହି ପ୍ରକାର ସମ୍ଭାବନାକୁ ଏହି ସମୟରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଝିଅ ବୟାନ ଦେଇ ସାରିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ଦେଇଥିବାରୁ ଝିଅ ହିଁ ଜାଣିଛି ସତ କ'ଣ। କିନ୍ତୁ ଝିଅ ଯେଉଁ କଥା ଗୁଡ଼ିକ କହୁଛି ତା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ସେ ଯଦି ତିନି ଜଣକୁ ଚିହ୍ନି ନଥିଲା, ସେ ତିନି ଜଣ କିଏ ତାହା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଏହି ପ୍ରଶ୍ନ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସକାଳ 8ଟାରେ ଏଇ ତିନି ଜଣ ପୁରୁଷ କିଏ? ତଦନ୍ତ ଯେତେବେଳେ କରାଯାଉଛି, ସିସିଟିଭି ଯେତେବେଳେ ଯାଞ୍ଚ କରା ସରିଛି, ତିନି ଜଣ ପୁରୁଷଙ୍କର ମୁହଁ ଖୋଲା ଥିଲା ନା ସେମାନେ ମୁହଁକୁ ବନ୍ଦ କରିଥିଲେ, ସେ ତଥ୍ୟ ଏବେ ଗଣମାଧ୍ୟମ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯାହାଙ୍କ ଘରକୁ ଝିଅ ଜଣଙ୍କ ଯାଇଥିଲେ, ସେ କହିଛନ୍ତି ଯେ ଆମେ ପଚାରିଥିଲୁ ସେଇ ତିନି ଜଣ ଯାକ କିଏ, ଝିଅଟି ସ୍ପଷ୍ଟ ମନା କରିଦେଇଥିଲା ଯେ ମୁଁ ତିନି ଜଣଙ୍କୁ ଚିହ୍ନି ନାହିଁ। ବିନା କାରଣରେ ଏଇ ତିନି ଜଣ ସେଇ ଝିଅ ଦେହରେ ନିଆଁ ଲଗାଇଲେ କାହିଁକି? ୟା ପୂର୍ବରୁ ସେମାନେ କୌଣସି ପ୍ରକାର ଖରାପ କାମ କରିବା ପାଇଁ ଚେଷ୍ଟା କରିଛନ୍ତି କି? ପୂର୍ବରୁ କୌଣସି ଘଟଣା ଘଟାଇବା ପାଇଁ ଚେଷ୍ଟା କରିଛନ୍ତି କି? ଅନେକ ଗୁଡ଼ିଏ ପ୍ରଶ୍ନ ଉହ୍ୟ ହେଇ ରହିଯାଉଛି, ଯାହା ପ୍ରାଥମିକ ସ୍ତରରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି କୁହାଯାଇପାରେ। ଗୋଟିଏ ଦୁଇ ଦିନ ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଏ ତଦନ୍ତକାରୀ ଟିମ୍କୁ ଏଇ କଥା ବାହାର କରିବା ପାଇଁ ପଡ଼ିବ ଯେ ତିନି ଜଣଙ୍କୁ ଝିଅ ଚିହ୍ନି ନାହିଁ, ଅଚିହ୍ନା ବ୍ୟକ୍ତି ଜଣଙ୍କ କିଏ? ପରିବାରର କିଏ ଶତ୍ରୁ ନା ଝିଅର ଶତ୍ରୁ ନା ଝିଅର ସାଙ୍ଗ ନା ଝିଅର ପ୍ରେମିକ ନା ଝିଅର କିଏ? ଏସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିବାର ଅଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆହୁରି କିଛି ରହସ୍ୟ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବୁ, ଆଉ କିଛି ପ୍ରଶ୍ନ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରଥମ ପ୍ରସଙ୍ଗ ହେଉଛି ପ୍ରତିଶୋଧ, ପ୍ରେମ ନା ଷଡ଼ଯନ୍ତ୍ର? ଏଇ ତିନୋଟି ପଏଣ୍ଟ ଭିତରୁ କେଉଁ ପଏଣ୍ଟଟି ସତ ତାହା ଆମେ ବ୍ରେକ୍ ପରେ କହିବୁ। ଶେଷ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗ ହେଉଛି ଶନି ଦଶା। ଶନିବାରର ଏ ଘଟଣା ରାଜ୍ୟବାସୀଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାହା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
अभी हमें देखना है कि कार्डियोवास्कुलर सिस्टम और रेस्पिरेटरी सिस्टम कैसे मेंटेन रहे 70 टू 75% पर। पेशेंट अभी क्रिटिकल में है और आईसीयू में है, ऑक्सीजन पे है, बट वेंटिलेटर पे नहीं है अब। और पेशेंट अभी ब्लड प्रेशर भी थोड़ा सा लो है और ऑक्सीजन रेस्पिरेटरी सिस्टम भी थोड़ा सा लो है, बट ऑक्सीजन में ठीक है अभी। बट पेशेंट का जो है ब्लड प्रेशर के लिए हम लोग अभी आईवी फ्लूइड दे रहे हैं और इन्फेक्शन 75% है टोटल, 20-25% जो है स्किन नॉर्मल है और सब बॉडी इंजर्ड है। तो अब मोस्ट इम्पोर्टेंट है ड्रेसिंग, जो उनका जो केयर वो हम कर रहे हैं, ड्रेसिंग कर रहे हैं, तो ऑलमोस्ट हो गया है और आईवी फ्लूइड में है। और एट this moment सबसे इम्पोर्टेंट है कि she is also mentally and physically traumatized, उसमें हम अभी ध्यान देते हैं और अभी एक्यूट मैनेजमेंट चाहिए। और हम सब 12-13 जो हमारे डिफरेंट डिपार्टमेंट का जो एक्सपर्ट मेंबर मिलके एक टीम हमने गठन किया है। अभी वो टीम मिलके मल्टी स्पेशलिटीज़ है, कार्डियोलॉजी है, न्यूरोलॉजी है, पल्मोनरी मेडिसिन है, सब मिलके हम अभी स्पेशल ट्रीटमेंट के लिए प्लान कर चुके हैं। आप पेशेंट जो है वो आईसीयू में है। हम पूरा कोशिश कर रहे हैं कि कैसे उसको ठीक ठाक करके हम पूरा आगे।
सर, इंटरनल ऑर्गन्स में कुछ नुकसान पहुंचा है क्या अब तक?
नहीं, अभी जल गया है तो डिफरेंट वे में उसको इन्वेस्टिगेट होगा, बट अभी पूरा जो है 70-75% बॉडी जल गया है, तो उसमें अभी आपको सेकेंड और थर्ड डिग्री बर्न है, थोड़ा सा डीप बर्न भी है कहीं कहीं बहुत। तो अभी वो स्पेशल केयर है, आगे बताएंगे आपको मॉनिटर।
सर, एयरलिफ्ट करना जरूरी है कि?
अभी देखिए मल्टी स्पेशलिटीज है, medicine, pulmonary, cardiology, neurology, all specialities, 5-6 department, 10-12 लोग लगे हुए हैं। तो हम पूरा टीम, हमारे सेंटर भी बहुत एडवांस्ड है, जो भी ट्रीटमेंट चाहिए हम
सर, 14 मेंबर का टीम एयरलिफ्ट करेंगे?
अभी एक्यूट मैनेजमेंट तो करें, उसके बाद जरूरत होगी तो देखेंगे आगे का। और पेशेंट कॉन्शियस है but not fully, but yes बातचीत वो कर रही है।
ଏଠି ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
Thank you.
ବର୍ତ୍ତମାନ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ପୀଡ଼ିତାଙ୍କ ଶରୀରର 75% ଜଳି ଯାଇଛି।
Special partner.
स्वाद के साथ अब हेल्थ भी।
এই ଘଟଣାଟି ଓଡ଼ିଶାବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଯେ ହଠାତ୍ ସକାଳୁ ତିନି ଜଣ ଦୁର୍ବୃତ୍ତ ଆସି ଏହି ମହିଳାଙ୍କୁ କାହିଁକି ଜାଳିଦେଲେ, ଏହା ପଛର କାରଣ କ'ଣ ହେଇପାରେ, ତାକୁ ନେଇ ତିନି ପ୍ରକାରର କଥା ଆଲୋଚନା ପରିସରଭୁକ୍ତ ହେଉଛି। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ପ୍ରତିଶୋଧ, ପ୍ରେମ ସମ୍ପର୍କ ନା ଷଡ଼ଯନ୍ତ୍ର। এই ତିନୋଟି କଥା ମଧ୍ୟରୁ ପ୍ରଥମ ପଏଣ୍ଟକୁ ଯେତେବେଳେ ଆଲୋଚନା କରାଯାଉଛି ସେତେବେଳେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିପାରେ, କାରଣ ପରିବାରରେ ବାପା ଅଛନ୍ତି, ଭାଇ ଅଛନ୍ତି, ମା ଅଛନ୍ତି ଏବଂ ଝିଅ ଅଛନ୍ତି। ଏଇମାନେ ଭାଇ କିମ୍ବା ବାପାଙ୍କର ସହିତ କିଛି ଶତ୍ରୁତା ଥିଲା କି? ବାପା ଏବଂ ଭାଇର କୌଣସି ଶତ୍ରୁତା ପାଇଁ ଝିଅ ଉପରେ କିଛି ଲୋକ ରାଗ ସୁଝେଇଲେ କି, ଯାହାକୁ ନେଇକରି ଆଲୋଚନା ବହୁତ ଜୋର ହଉଛି, ଆଲୋଚନା ହଉଛି। ଦର୍ଶକ ବନ୍ଧୁ, କେତେ ସତ୍ୟତା ରହିଛି ଆମେ ଜାଣିନା। କିଏ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି କି ଏବଂ ଖୁଲ୍ଲମ ଖୁଲ୍ଲା ଦିନ ଦୁଇ ପ୍ରହରରେ ବା ସକାଳୁ ସକାଳୁ ପ୍ରାୟ ଜଣେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି ଏବଂ ଝିଅକୁ କେବଳ ଜାଳି ଦେଇ ଯାଇଛି ଯେ ବାପା ଭାଇର ପ୍ରତିଶୋଧ ଆମେ ଏଇ ଜାଗାରେ ହିଁ ନେଇଯିବୁ। ଦ୍ୱିତୀୟ କଥା କୁହାଯାଉଛି ଯେ କୌଣସି ପ୍ରକାର ପ୍ରେମ ସମ୍ପର୍କ ଥିଲା କି ଝିଅର ଏବଂ ପ୍ରେମ ସମ୍ପର୍କକୁ ନେଇକରି କିଛି ତିକ୍ତତା ଦେଖିବା ପାଇଁ ମିଳିଥିଲା କି ଏବଂ ସେଇଥିପାଇଁ ଏ ପ୍ରକାର ଘଟଣା ଘଟିଛି କି, ଏ କଥାର ମଧ୍ୟ କୌଣସି ପ୍ରମାଣ ନାହିଁ। ଆଲୋଚନା ଯାହା ହେଉଛି, ଗାଁ ପାଖରେ ଯାହା ଆଲୋଚନା ହେଉଛି, ରାଜ୍ୟରେ ଯାହା ଆଲୋଚନା ହେଉଛି। ଅନ୍ୟପଟେ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କି, କିଛି ଦୁର୍ବୃତ୍ତମାନେ ରାସ୍ତାରେ ଗୋଟିଏ ଏକୁଟିଆ ଝିଅକୁ ଦେଖି ଫାଇଦା ଉଠେଇବା ପାଇଁ ଚେଷ୍ଟା କରିଛନ୍ତି କି ଏବଂ ଫାଇଦା ଉଠେଇବା ପରେ ଶେଷରେ ତାଙ୍କ ଦେହକୁ ଜାଳି ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି କି, এই ତିନି ପ୍ରକାର ଘଟଣାକୁ ନେଇ ବିଭିନ୍ନ ଭାବରେ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। କାରଣ ସମୟ ଦେଖନ୍ତୁ ସକାଳ, ପୁଣି ଗାଁ ପାଖ, ଅନ୍ୟପଟେ 200ରୁ 300 ମିଟର ରାସ୍ତା ମଧ୍ୟରେ ସାଙ୍ଗ ଘରକୁ ଯାଇଥିଲା, ଫେରୁଥିଲା ଏବଂ ସେଇ ସ୍ଥାନରେ ଚାଲିକିରି ଯାଉଥିଲା। ତାକୁ ନଦୀବନ୍ଧ ସାଇଡକୁ ନିଆଯାଇଛି, ନଦୀବନ୍ଧ ସାଇଡକୁ ଯାଇ ତା ଦେହରେ କିରୋସିନ ଢଳା ଯାଇଛି, ତା ସହିତ ଜବରଦସ୍ତି ମଧ୍ୟ କରାଯାଇଛି, ତା ସହିତ ନିଆଁ ଜଳାଯାଇଛି। ତ ସେଇଥିପାଇଁ କୁହାଯାଉଛି ୟା ପଛରେ କୌଣସି ପ୍ରତିଶୋଧ ରହିଛି କି, ପ୍ରେମ ସମ୍ପର୍କ ରହିଛି କି, ଷଡ଼ଯନ୍ତ୍ର ରହିଛି କି, ପୋଲିସକୁ ତଦନ୍ତ କରିବା ପାଇଁ ପଡ଼ିବ। ପିନାକ ମିଶ୍ର ପୁରୀ ଏସପି ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ପୋଲିସ ଛାନଭିନ ଆରମ୍ଭ କରିଛି। ଝିଅର ଯେଉଁ ତଥ୍ୟ ନିଆଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ତେବେ କିଛି ବଡ଼ ତଥ୍ୟ ଝିଅ ଦେଇଥାଇପାରେ ଏକଥା ମଧ୍ୟ କୁହାଯାଉଛି। ତିନି ଜଣ ଯାକ କେମିତି ଦେଖାଯାଉଥିଲେ, ଜାଳିବା ସମୟରେ କ'ଣ କହୁଥିଲେ ଏବଂ ଯେଉଁ ସମୟରେ କିରୋସିନ ଢାଳୁଥିଲେ ସେହି ସମୟରେ କିଛି ପାଟିତୁଣ୍ଡ କରୁଥିଲେ କି, ଝିଅ ସେହି ସ୍ଥାନରେ ଚିତ୍କାର କରିଛି କି, ରାସ୍ତାରେ ଯାଉଥିବା କୌଣସି ବ୍ୟକ୍ତି ଏ ଦୃଶ୍ୟକୁ ଦେଖିଛି କି, ସେହି ଅଞ୍ଚଳରେ କୌଣସି ବ୍ୟକ୍ତି ଏ ଦୃଶ୍ୟ ସମ୍ପର୍କରେ ଅବଗତ ରହିଛି କି, କେହି ମୋବାଇଲରେ ସେଇ ଭିଡିଓକୁ ପ୍ରସ୍ତୁତ କରିଛି କି, ସିସିଟିଭି କ୍ୟାମେରା ଦ୍ୱାରା କିଛି ଜଣା ପଡ଼ିବ କି, କାରଣ କିଛି ପ୍ରାଇଭେଟ ଘର ବା କିଛି ଘର ସେଇ ସ୍ଥାନରେ ରହିଛି। କୁହାଯାଉଛି ସେ ଘରମାନଙ୍କରେ ସିସିଟିଭି ଲାଗିଛି ଏବଂ ସିସିଟିଭି ଭିଜୁଆଲରୁ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ପରିସରଭୁକ୍ତ କରାଯାଉଛି ଯେ ପିଲାମାନେ ଯେଉଁ ତିନି ଜଣ ଆସିଥିଲେ ସେମାନେ ଗାଁ ସମ୍ପର୍କରେ ଅବଗତ ଥିଲେ, ସେଇ ରାସ୍ତା ସମ୍ପର୍କରେ ଅବଗତ ଥିଲେ।
କେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଅଛି ସେହି ସମ୍ପର୍କରେ ମଧ୍ୟ ଅବଗତ ଥିଲେ। ଝିଅକୁ ସେଥିପାଇଁ ଯେଉଁ ନଦୀବନ୍ଧ ରହିଛି, ନଦୀବନ୍ଧ ପାଖରେ ଥିବା ଯେଉଁ ବୁଦା ରହିଛି ସେହି ସ୍ଥାନକୁ ନେଇଛନ୍ତି, ଯେମିତି କୌଣସି ବ୍ୟକ୍ତି ଦେଖିପାରିବେ ନାହିଁ, ଏବଂ ଗୋଟିଏ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାରରେ ଝିଅକୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ତିନୋଟି କାରଣ ମଧ୍ୟରୁ କେଉଁ କାରଣରେ ଅଧିକ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ରାଜ୍ୟ ପାଇଁ, ମହିଳାଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ବି ପ୍ରଯୁଜ୍ୟ ହେଇପାରେ। ଶନି ଦଶା ସାଧାରଣରେ ବିଶ୍ୱାସ କରାଯାଏ, କୌଣସି ଅନ୍ଧବିଶ୍ୱାସକୁ ଆମେ ପ୍ରମୋଟ କରିବା ପାଇଁ ଚାହୁଁନାହୁଁ। ଶନି ଦଶାକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା ହୁଏ ଯେ ଯଦି ଶନି ଦଶା ପଡ଼େ ତାହେଲେ ଅନେକ ଲୋକଙ୍କର ଅନେକ କ୍ଷତି ହେଇପାରେ। କାରଣ ସମୟ ଦେଖନ୍ତୁ, ଜୁଲାଇ 12 ଯେଉଁଦିନ ଏଫଏମ୍ କଲେଜ ଝିଅ ଦେହରେ ନିଆଁ ଲାଗିଥିଲା ସେଦିନ ବି ଶନିବାର ଥିଲା ଏବଂ ଦିନରେ ନିଆଁ ଲାଗିଥିଲା, ଏବଂ ଆଜି ମଧ୍ୟ ଶନିବାର, ପ୍ରାୟ 7 ଦିନ ପରେ ଆଜି ମଧ୍ୟ ଶନିବାର, ଏବଂ ଆଜି ଶନିବାରରେ ବଳଙ୍ଗାରେ ଗୋଟିଏ ଝିଅ ଦେହରେ ନିଆଁ ଲାଗିଯାଉଛି। ଦୁଇ ପ୍ରକାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବାଲେଶ୍ୱରର ଘଟଣା, ବଳଙ୍ଗାର ଘଟଣା, ସେଇ ଶନିବାର ଆଉ ଏଇ ଶନିବାର ସମାନ ପ୍ରକାର ଘଟଣା, ଜାଳି ଦିଆଯାଉଛି ବା ଜଳି ଯାଉଛି, ଯେଉଁ କଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଜଣେ ଆତ୍ମାହୁତି ଦଉଛି, ଆଉ ଜଣଙ୍କୁ ଜଣେ ଜଳେଇ ଦଉଛନ୍ତି ସମାନ ଷ୍ଟାଇଲରେ। ଗୋଟେଠି ପେଟ୍ରୋଲ ବ୍ୟବହାର କରାଯାଇଛି, ଗୋଟିଏଠି କିରୋସିନ ଲଗେଇ ଦିଆଯାଇଛି। ରାଜ୍ୟରେ ଏ ଦୁଇ ଦୁଇଟି ଘଟଣା ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ ଅପରାଧ କରିବା ପାଇଁ ଭାବୁଛନ୍ତି ସେମାନେ ବିନା ଡରରେ ବାହାରେ ବୁଲୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଉଠେଇବେ। ପୋଲିସ ପ୍ରତି ସେମାନଙ୍କର ଡର ସମ୍ପୂର୍ଣ୍ଣ ରୂପରେ କମିଯାଇଛି କି? ଏମିତି ଗୋଟିଏ ଘଟଣା ଘଟେଇ ଦେଲେ ଆମର କିଛି ହେଇପାରିବ ନାହିଁ, ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି କି? ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅପରାଧକୁ ନେଇ ଲୋକମାନଙ୍କ ମନରେ ଏତେ କ୍ରୋଧ ଆସିଛି ଯେ ସୋସିଆଲ ମିଡିଆରେ ଅନେକ ଲୋକ ଏନକାଉଣ୍ଟର ଶବ୍ଦକୁ ବ୍ୟବହାର କରୁଛନ୍ତି। ଲୋକମାନେ ଏବଂ ଜନତା ଏତେ କ୍ରୋଧରେ ରହିଛନ୍ତି ଯେ ସେମାନେ କହୁଛନ୍ତି ଯେ ଯଦି ଦୋଷୀ ମିଳୁଛି ଏନକାଉଣ୍ଟର କରାଯାଉ, ଗୋଟେ ଝିଅକୁ ସେମାନେ ଜାଳିଲେ କେମିତି? ଲୋକମାନଙ୍କର କ୍ରୋଧ ବଢି ବଢି ଚାଲିଛି। ଦୁଇ ଜଣ ଝିଅଙ୍କର ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି ସେତେବେଳେ ଲୋକମାନଙ୍କ ମନରେ ରାଗ ସୃଷ୍ଟି ହେଉଛି। କାରଣ ସନ୍ଧ୍ୟା ସମୟରେ ଆମେ କହୁ ଯେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ନାହିଁ, କିନ୍ତୁ ସକାଳ 8ଟା, ଦିନ 1, ଏଇ ସମୟରେ ଯଦି ଝିଅମାନେ ଲୋକମାନଙ୍କର ଉପସ୍ଥିତିରେ ଜଳିଯିବେ ତାହେଲେ ଆମେ କୋଉ ପ୍ରକାରରେ ଝିଅମାନଙ୍କୁ ବାହାରକୁ ଛାଡ଼ିପାରିବା, ତାକୁ ନେଇ ମଧ୍ୟ ଅନେକ ପରିବାରର ଲୋକମାନେ ଚିନ୍ତିତ ଅଛନ୍ତି ଏହି ସମୟରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣା ପାଇଁ କାହାକୁ ଦାୟୀ କରାଯିବ ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଯେଉଁଦିନ ଏ ଘଟଣା ଘଟିଛି ସେଇଦିନ ହିଁ ବିରୋଧୀ ରାସ୍ତାକୁ ବାହାରି ଯାଉଛନ୍ତି, ଟମାଟୋ ମାଡ଼ କରିଛନ୍ତି। ଆଜି ବିଜୁ ଜନତା ଦଳ ହସ୍ପିଟାଲ ସାମ୍ନାରେ ଯାଇ ବସିଛି, କିନ୍ତୁ ସରକାରଙ୍କର ଗୁରୁଦାୟିତ୍ୱ ରହୁଛି ନିଶ୍ଚିତ ଭାବରେ, କିନ୍ତୁ ଆଜି ଦିନରେ ଏହାକୁ ରାଜନୀତିକରଣ କରିବା କେତେ ଠିକ୍ ତାକୁ ନେଇକରି ଅନେକ ଲୋକ କହିବେ। କିନ୍ତୁ ତା ସହିତ ଯେତେବେଳେ ଦୁଇ ଦୁଇଟି ଘଟଣା ଘଟୁଛି ରାଜନୈତିକ ଦଳଗୁଡ଼ିକ ସ୍ୱର ଉତ୍ତୋଳନ କରିବେ, କାରଣ ଗୋଟିଏ ଘଟଣା 7 ଦିନ ନ ପୂରୁଣୁ ଆଉ ଗୋଟିଏ ଘଟଣା ଘଟିଛି। ଏହି ସମୟରେ ସରକାରଙ୍କୁ ଗୁରୁଦାୟିତ୍ୱ ନେବା ପାଇଁ ପଡ଼ିବ, ସରକାରଙ୍କୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ଯେଉଁ ନିଷ୍ପତ୍ତି ଦ୍ୱାରା ଯେଉଁ ଅପରାଧୀମାନେ ରହିଛନ୍ତି ସେଇ ଅପରାଧୀମାନେ ଅପରାଧ କଥା ଚିନ୍ତା କରିବା ପୂର୍ବରୁ 10 ଥର ଚିନ୍ତା କରିବେ, ଅପରାଧକୁ ନେଇ କୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏମିତି ଦଣ୍ଡ ସେମାନଙ୍କୁ ଦିଆଯାଉ ଯେଉଁ ସମୟରେ ଓଡ଼ିଶାରେ ଅପରାଧ, ଯେଉଁମାନେ ଅପରାଧୀ ରହିଛନ୍ତି, ଦୁର୍ଦାନ୍ତ ଅପରାଧୀ ରହିଛନ୍ତି, ସେମାନେ ମଧ୍ୟ ଅପରାଧ କରିବା ପାଇଁ ଡରିବେ। ଓଡ଼ିଶା ଏକ ସରଳ ରାଜ୍ୟ ଅଛି, ଅତି ସରଳ ଲୋକମାନେ ଏହି ସ୍ଥାନରେ ରହନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି। ଏହି ଜଳିବା ଭଳି ଘଟଣା ଅନେକ ଗୁଡ଼ିଏ ଆଗରୁ ଘଟିବାର କଥା ଲୋକମାନେ ଦେଖି ନାହାନ୍ତି କିମ୍ବା ଜାଣିନାହାନ୍ତି। ତ ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଝିଅ ଜଳିଯିବା ଝିଅମାନଙ୍କର ଜୀବନ ଏବଂ ଝିଅମାନଙ୍କର ସମୟ ଏବଂ ଝିଅମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସରକାର ଗୁରୁଦାୟିତ୍ୱ ନିଅନ୍ତୁ, ବିରୋଧୀ ମଧ୍ୟ ଦାୟିତ୍ୱ ନିଅନ୍ତୁ, କେବଳ ବିରୋଧ ଛଳରେ ଆଗକୁ ଯାଆନ୍ତୁ ନାହିଁ। ସମସ୍ତେ ଗୁରୁଦାୟିତ୍ୱ ନେଲେ ଏପରି ସମସ୍ୟା ଆଉ ଆଗକୁ ଦେଖାଯିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏଇ ଦୁଇ ଝିଅଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଏଇ ଦୁଇ ଝିଅ ନ୍ୟାୟ ପାଇଲେ ଯାଇ ଅପରାଧୀମାନେ ଆଉ କୌଣସି ଝିଅ ଆଡ଼କୁ ଦେଖିବା ପୂର୍ବରୁ 10 ଥର ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ।